ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପୁରା ଝୁରଝୁରିଆ ସୁଜି ଉପମା, ପୁରା ପାଟିରେ ମିଳେଇ ଯାଉଥିବା ଭଳି ସୁଜି ଉପମା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ସୁଜି ଉପମା। Welcome back to my channel. ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଡ଼େଇରେ ଅଳ୍ପ ଟିକେ ଘିଅ ନେଇକି 500 ଗ୍ରାମର ସୁଜି ନେଇଛି, ତାକୁ ଭଲ ଭାବରେ ଭାଜି ନେଇଛି। ସୁଜି ଭଲ ଭାବରେ ଭାଜି ହେଲା ପରେ ମୁଁ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ଆଣିଛି। ଦେଖନ୍ତୁ, ମୋର ସୁଜି ପୁରା ଭାଜି ହେଇଛି। ମୁଁ ଉପମା ବନାଇବା ପାଇଁ ସବୁ ସାମଗ୍ରୀ: କଞ୍ଚା ଲଙ୍କା, ପିଆଜ ଗୋଟେ, ଭୃସଙ୍ଗ ପତ୍ର, ବାଦାମ, ଗ୍ରୀନ୍ ମଟର, ବିନ୍ସ ଆଉ ଟମାଟର। ଏଇସବୁ ସାମଗ୍ରୀ ମୁଁ ଉପମା ବନାଇବା ପାଇଁ ନେଇଛି। କଡ଼େଇରେ ମୁଁ ଅଳ୍ପ ସୋରିଷ ତେଲ ନେଇଛି। ଟିକେ ତେଲ ଗରମ ହେଲା ପରେ ମୁଁ ଜିରା ଆଉ ସୋରିଷକୁ ଆଡ଼୍ କରିଛି। ସେ ଭଲ ଭାବରେ ଫୁଟି ଆସିଲେ ମୁଁ ଦୁଇ ଚାରିଟି କଞ୍ଚା ଲଙ୍କା ଆଡ଼୍ କରିଛି। ତା ଉପରେ ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିଦେଇଛି। ଦେଖନ୍ତୁ, ଭଲ ଭାବରେ ସେ ଟିକେ ଫ୍ରାଏ ହେଇଗଲା ପରେ ଆମେ କଟା ହୋଇ ରଖିଥିବା ପିଆଜକୁ ଆଡ଼୍ କରିବା। ତାକୁ ଭଲ ଭାବରେ ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ଆମେ ଗ୍ରୀନ୍ ମଟରକୁ ଆଡ଼୍ କରିବା। କଟା ହେଇଥିବା ଟମାଟରକୁ ମଧ୍ୟ ମୁଁ ଆଡ଼୍ କରିଦେଇଛି, ବିନ୍ସକୁ ମଧ୍ୟ ଆଡ଼୍ କରିଦେଇଛି, ବାଦାମକୁ ମଧ୍ୟ ମୁଁ ଆଡ଼୍ କରିଦେଇଛି। ସବୁ ଏକାଥରେ ଆପଣମାନେ ଆଡ଼୍ କରିଦେବେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଆଡ଼୍ କରିବେ, ହଳଦୀ ମଧ୍ୟ ଆଡ଼୍ କରିବେ। ହଳଦୀ ଚାହିଁଲେ ଆପଣମାନେ ଆଡ଼୍ ବି ନ କଲେ ଚଳିବ, ମୁଁ କିନ୍ତୁ ଆଡ଼୍ କରିଛି। ପାଣି ଫୁଟେଇକି ରଖିଥିଲି, ପରିବା ଉପରେ ପାଣିକି ମୁଁ ଆଡ଼୍ କରିଛି। ଅଳ୍ପ ପାଣି ଦେବେ, ତାପରେ ତାକୁ ଭଲ ଭାବରେ କଭର୍ କରିନେବେ। କିଛି ସମୟ ପରେ ଆମେ କଭର୍ ଖୋଲି ନେବା। ପାଣିଟି ଭଲ ଭାବରେ ଫୁଟି ଆସିଲାଣି, ତାକୁ ଭଲ ଭାବରେ ଗୋଳାଇ ନେବା। ତାପରେ ଆସ୍ତେ ଆସ୍ତେ କରି ଆମେ ଅଳ୍ପ ଅଳ୍ପ କରି ଗୋଳେଇ ଗୋଳେଇ ସୁଜିକୁ ଆଡ଼୍ କରିବା। ଦେଖନ୍ତୁ, ନହେଲେ ଜୋରରେ ଢାଳିଲେ ବିଣ୍ଡା ହେଇଯିବ। ତା ଉପରେ ଆମେ ଦେଶୀ ଘିଅ କିଛି ଆଡ଼୍ କରି ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଆମର ଝୁରା ଝୁରା ପାଟିରେ ମିଳେଇ ଯାଉଥିବା ପରି ସୁଜି ଉପମା ପୁରା ରେଡ଼ି। ୟାକୁ ଆପଣମାନେ ଆଳୁ ତରକାରୀ କିମ୍ବା ଘୁଗୁନି ତରକାରୀରେ ସର୍ଭ କରିପାରିବେ, କିନ୍ତୁ ମୁଁ କଳା ଚଣା ତରକାରୀ କରିଥିଲି, ସେଥିରେ ସର୍ଭ କରିଛି। ଯଦି ଆପଣମାନଙ୍କୁ ଏହି ଚଣା ତରକାରୀର ରେସିପି ଦରକାର, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ମୁଁ ନିଶ୍ଚୟ ସେୟାର କରିବି। ତ ନେକ୍ସଟ ଭିଡ଼ିଓରେ ମିଳିବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।